HCV positive dialysis machine ଲୋକାର୍ପିତ କରିଛନ୍ତି ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନରସିଂହପୁର ବ୍ଲକରେ 2018 ମସିହାରେ ଓଡ଼ିଶା ସରକାର ଓ ରାହିର ମିଳିତ ସହଯୋଗରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୋଲାଯାଇଥିଲା ଡାୟାଲିସିସ୍ କେନ୍ଦ୍ର। ବର୍ତ୍ତମାନ ଏଠାରେ 7ଟି ଡାୟାଲିସିସ୍ ମେସିନ୍ ଥିବାବେଳେ 63 ଜଣ କିଡନୀ ରୋଗୀ ସମ୍ପୂର୍ଣ୍ଣ ମାଗଣା ଡାୟାଲିସିସ୍ କରାଉଛନ୍ତି। ସେହି ରୋଗୀମାନଙ୍କ ମଧ୍ୟରୁ 14 ଜଣଙ୍କଠାରେ ଯକୃତ ପ୍ରବାହ ସି ପଜିଟିଭ୍ ଭୂତାଣୁ ଦେଖିବାକୁ ମିଳିଛି। ତେଣୁ ସେହି 14 ଜଣ ଯକୃତ ପ୍ରବାହ ସି ପଜିଟିଭ୍ ଭୂତାଣୁ ଥିବା ରୋଗୀମାନଙ୍କୁ ଡାୟାଲିସିସ୍ କରିବା ପାଇଁ ଆଉ ଏକ HCV positive ମେସିନ୍କୁ ଲୋକାର୍ପିତ କରିଛନ୍ତି ବିଧାୟକ। ଆଉ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଆଉ 3ଟି ମେସିନ୍ ଏହି ଡାୟାଲିସିସ୍ ସେଣ୍ଟରକୁ ଯୋଗାଇ ଦିଆଯିବ ଏବଂ ତା ସହିତ ଉନ୍ନତ ମାନର ଡାୟାଲାଇଜର ଯୋଗାଇ ଦିଆଯିବ, ଯାହାଫଳରେ ରୋଗୀମାନେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଦିଅ ଦିଅ, ଏଇଟା କୋଉଠୁ? ମେସିନ୍ ବନ୍ଦନା
ଆମ ସଂସ୍କୃତି ଆପଣ
ସେଟା ଦରକାର। କି ତମ ନୋଡାଲ ଅଫିସର କାହାକୁ ଡେପ୍ୟୁଟ୍ କରିବ, ସେଠି ହବ, ସେଇ ର୍ୟାଙ୍କରେ ଆସିବ। ଆଉ ଅନ୍ୟମାନେ ଏଇଠି ଲୋକାଲ ଏମଓ ଲୋକାଲ ସିଏ ଅଛି। ହଉ, ତାକୁ ଡାକିଦିଅ। ଏ 5 ମିନିଟ୍ ଆସ, ଆମେ ପଳେଇବା।
ଧୂମକେତୁ ଭଲ ଆଜ୍ଞା, ଧୂମକେତୁ ଭଲ। କାଇଁ ଚାନ୍ସ ତ ଦଉନାହାନ୍ତି।
ନାଇଁ, ଆଉ ଏଇଟା କଲେ।
ହାଡ଼ିଆ ଅଧ୍ୟକ୍ଷ ହବ ମୁଁ ଯୋଉ ମାନେ ବନ୍ଧୁମାନଙ୍କୁ ପଚାରିବ ନା ଆଗ ଟିକେ।